ହ୍ୟାଲୋ ସାଙ୍ଗମାନେ, ଆଉ ଏ ଦେଖନ୍ତୁ, ମୁଁ ରୋଷେଇ ଘରେ ଅଛି ବର୍ତ୍ତମାନ। ରୋଷେଇ ଆରମ୍ଭ ହେଲାଣି ମୋର। ତ ଫ୍ରେଣ୍ଡସ୍, ଏ ମୁଁ ବର୍ତ୍ତମାନ ଭାତ ବସାଇଛି। ଭାତ ବସାଇଛି ଆଉ ତରକାରୀ ଫ୍ରେଣ୍ଡ ସକାଳୁ କରିସାରିଲିଣି। ଏଠି ମୁଁ ଛୋଲେ ତରକାରୀ ଆଉ କାଲି ରାତିର ଏଇଟା ସୋୟାବିନ୍ ଆଉ ଆଳୁ ବନାଇଥିଲି। ଆଉ ସକାଳୁ ତ ଫ୍ରେଣ୍ଡସ୍ ରୁଟି କରି ସାରିଲିଣି ଆଉ ଖାଇ ପିଇକି ମୋ ପୁଅ ସ୍କୁଲ ଗଲାଣି ଆଉ ହଜବେଣ୍ଡ ମଧ୍ୟ ଟେମ୍ପୁ ନେଇକି ବଜାର ଗଲେଣି ତାଙ୍କୁ। ଓକେ, ତ ଏମିତି କିଛି ଚାଲିଛି ଫ୍ରେଣ୍ଡସ୍। ଆଉ ବାହାର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଖରା ହେଉଛି, ଏମିତି ଖରା ହେଉଛି। ଆଉ କିଛି ଗାଁର ଦୃଶ୍ୟ ଏମିତି ଫ୍ରେଣ୍ଡସ୍, କିଛି ଭଲ ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ। ଥାଏ ଏମିତି କିଛି। ଆଉ ଖରା ହେଉଛି ସାଙ୍ଗମାନେ, ଏମିତି ବାହାରକୁ ଦୃଶ୍ୟ ଦେଖେଇ ହେଉନି ଏଇନା, ତ ଭିତରକୁ ମୁଁ ପଳେଇ ଆସିଲି ଆଉ ରୋଷେଇ ଘରେ ଅଛି ବର୍ତ୍ତମାନ। ତ ଆପଣମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଆଉ ମୁଁ ତ ଫ୍ରେଣ୍ଡସ୍ ଗାଧେଇଲିଣି ଆଉ ଗାଧେଇ ସାରିକି ରୋଷେଇ କରୁଛି। ଆପଣମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍ କହିବେ। ଏଇ ଖରାରେ ବାହାରର ଭ୍ୟୁ ଏମିତି ଫ୍ରେଣ୍ଡସ୍, କିଛି ଭଲ ଦେଖାଯାଉନି। ତ ଏମିତି କିଛି ଚାଲିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ମୁଁ ଚିନୁକୁ ଦେଖାଉଛି, ଦେଖନ୍ତୁ ଆପଣମାନେ, ଚିନୁ କେଉଁଠି ବସିଛି, କ'ଣ କରୁଛି। ଚିନୁ, ଚିନୁ, क्या कर रहा है बाबा? ठोस खा रहा है ସାଙ୍ଗମାନେ, ଦେଖନ୍ତୁ। ଚିନୁ क्या खा रहा है रानी? ठोस ठोस खा रहा है चिन्नू। और ऐसे ଗାଁର ଦୃଶ୍ୟ ଏପଟେ ମଧ୍ୟ ଦେଖନ୍ତୁ, ଏମିତି ଚାଲିଛି। ଆଉ ଏଇ କୁକୁର ଆସିକି ଏଇଠି ସବୁଦିନ ଶୋଉଛି ସାଙ୍ଗମାନେ, କ'ଣ କରିବା, ଏମିତି ଚାଲିଛି ସାଙ୍ଗମାନେ। ଆଉ ଏ ପୁରା ଆମ ଛାତ ଦେଖନ୍ତୁ, ଏମିତି ଭିଉ, ମୋ ଛାତର ନଜର ଏମିତି କିଛି ଦେଖିପାରୁଥିବେ ଗାଁର ଦୃଶ୍ୟ। ଏମିତି ପଛପଟ, ଆମ ଘର ପଛପଟ ଏମିତି କିଛି ଦୃଶ୍ୟ।